ଯେତେବେଳେ ଗାଁରେ ଗୋଟିଏ ଛୋଟ ଶିଶୁର ଜୀବନ ଚାଲିଯାଏ, ତେବେ ଲୋକମାନଙ୍କ ଆକ୍ରୋଶ ଯେ କେତେ ଭୟଙ୍କର ହେଇପାରେ, ଆମେ ଆପଣଙ୍କୁ ସେଇ ଚିତ୍ର ଦେଖୁଛୁ, ଯାହାକି ଆପଣ ଦିନ ତମାମ ଆଜି ଦେଖୁଛନ୍ତି। ଆଶୀର୍ବାଦର ଯେତେବେଳେ ଆଜି ମୃତଦେହ ମିଳିଛି ଗଳିତ ଭାବେ ଯେଉଁ ପାଇଖାନା ଟାଙ୍କିରୁ, ଏ ସେଇ ବାପି ଯାର ଇଏ ସେ ଯେଉଁ ଆକ୍ୟୁଜ୍ ରହିଛି, ତାର ଘର ଆପଣମାନେ ଦେଖିପାରୁଥିବେ, ଯେଉଁଠି ବର୍ତ୍ତମାନ ଲୋକମାନଙ୍କ ଆକ୍ରୋଶ। ଲୋକମାନେ ସିଧାସଳଖ ଭାବେ ଯେହେତୁ ଗାଁରେ ରହି ଏଇଭଳି ଭାବେ ସେ କୁକର୍ମ କରୁଥିଲା ଏବଂ ଛୋଟ ଛୋଟ ପିଲାଙ୍କ ସହିତ ସେଇଭଳି ଭାବେ ସମ୍ପର୍କ ରଖୁଥିଲା, ଆପଣ ଦେଖିପାରୁଥିବେ ତା ଘର ପରିସର କି କେଉଁଭଳି ଭାବେ ଲୋକମାନେ ସିଧାସଳଖ ଭାବେ ବର୍ତ୍ତମାନ ତାର ଘର ଆଜବେଷ୍ଟ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଘରକୁ ବାଡ଼େଇ ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଇଭଳି ଭାବେ ଗୋଟେ ପରିବେଶରେ ରହି ନିଜର ଏଇଭଳି ଭାବେ କାଣ୍ଡ ଭିଆଇବା ସାଧାରଣରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିବା ସହିତ ଇଏ ହେଉଛି ତା ଘର ପରିସର, ଘର ପରିବେଶ ଭିତରର ଚିତ୍ର, ଯେଉଁଠି ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ତାର ଯାହା ଆଜବେଷ୍ଟସ୍ ରହିଥିଲା, ଲୋକମାନେ ରାଗିକି ଏବଂ ଲୋକମାନେ ଯେତେବେଳେ ଗୋଟେ ଛୋଟ ଶିଶୁକୁ ଏଇଭଳି ବର୍ତ୍ତମାନ ମାରିକି ପକାଇଦେବା, ପ୍ରଥମେ ତାକୁ ଅପହରଣ କରିବା ଏବଂ ସେ ନିଖୋଜ ହେଲା ପରେ ଲୋକମାନେ ଗାଁରେ ଖୋଜିଲା ସମୟରେ ଗୋଟିଏ ଅଞ୍ଚଳରେ ଗୋଟିଏ ସାହିରେ ରହି ମଧ୍ୟ ଆମେ ଯଦି କହିବା ମାତ୍ର 5ଟିରୁ 6ଟି ଘର ପରେ ଏଇ ଆଶୀର୍ବାଦର ଘର ପଡ଼େ। ଏବଂ ଇଏ ସେଇ ଯେଉଁ ଦାଦା ଜଲ୍ଲାଦ ଦାଦା କଥା ଆମେ କହୁଥିଲୁ, ଆପଣ ଦେଖିପାରୁଥିବେ କିଛି ମାରଣାସ୍ତ୍ର ମଧ୍ୟ ଏଠି ପଡ଼ିଛି। ଆପଣ ଦେଖିପାରୁଥିବେ କି ଇଏ ଗୋଟେ ମାନସିକ ଭାବେ ଇଏ ୟାର ମେଣ୍ଟାଲିଟି କେଉଁଭଳି ଭାବରେ ରହୁଥିଲା, ଆପଣ ଦେଖିବାକୁ ଚାହିଁବୁ କି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ କିଛି ମାରଣାସ୍ତ୍ର ମଧ୍ୟ ପଡ଼ିଛି ଏବଂ ସେଇ ମାରଣାସ୍ତ୍ର ଗୁଡ଼ିକ ମଧ୍ୟ ତା ସମ୍ପୂର୍ଣ୍ଣ ଏଇ ଯେଉଁ ଘର ପରିବେଶ ଭିତରେ ତାର ମାନସିକ ସ୍ଥିତି କେଉଁଭଳି ଭାବରେ ରହୁଥିଲା, ସିଏ କେଉଁଭଳି ଭାବେ ବର୍ତ୍ତମାନ ଇଏ କରୁଥିଲା। ଏବଂ ତା ଭିତରେ ଯଦି ଆମେ କହିବା, ଇଏ ତାର ସମ୍ପୂର୍ଣ୍ଣ ଘର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଆପଣ ଦେଖୁଛନ୍ତି କି ଲୋକମାନେ କେଉଁଭଳି ଭାବରେ ବର୍ତ୍ତମାନ ଆକ୍ରୋଶରେ ରାଗିକି ବର୍ତ୍ତମାନ ତା ଘରେ ସମ୍ପୂର୍ଣ୍ଣ ଛିନଭିନ କରିଦେବା ସହିତ ବର୍ତ୍ତମାନ ବାଡ଼େଇକି ମଧ୍ୟ ଘରର ଯେଉଁ ସମ୍ପୂର୍ଣ୍ଣ ଆସବାବପତ୍ର ମଧ୍ୟ ଭାଙ୍ଗି ଦେଇଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତେବେ ଗୋଟେ ଇଏ ତାର ଘର ପରିବେଶ ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ବର୍ତ୍ତମାନ ତାର ଯେଉଁ ଘର ରହିଥିଲା ସେ ଘରକୁ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, ଇଏ ସମ୍ପୂର୍ଣ୍ଣ ତା ଘର ପରିବେଶ ଚିତ୍ର, ଯେଉଁଠି ଆପଣ ଦେଖିପାରୁଥିବେ କି ଆମେ ଯିବାଟା ମଧ୍ୟ ସୁରକ୍ଷିତ ମନେ କରୁନାହୁଁ, କିନ୍ତୁ ସାଧାରଣ ଲୋକମାନେ ମଧ୍ୟ ଆସି ତା ଘରର ସମ୍ପୂର୍ଣ୍ଣ ଯାହା ଆସବାବପତ୍ର ଥିଲା ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏବଂ ଯଦି ଆମେ କହିବା ତେବେ ନିହାତି ଭାବରେ ଇଏ ସେଇ ଜଲ୍ଲାଦ ଦାଦାର ଘର। ଏବଂ ତା ସହିତ ଯଦି ଆମେ କହିବା ତେବେ ଯେତେବେଳେ ଗୋଟେ ନିଜ ସାହିର ଅଞ୍ଚଳର ଗୋଟିଏ ପିଲାକୁ ନିଜେ ସେ ଅପହରଣ କରି ତାପରେ ତାର ଯୌନାଙ୍ଗ କାଟି ସିଧାସଳଖ ଭାବରେ ବର୍ତ୍ତମାନ ତାକୁ ମାରି ପାଇଖାନାରେ ଟାଙ୍କିରେ ପକାଇ ଦେଇଛି, ଯେ ଗୋଟେ ଲୋକ କେତେ ଭୟଙ୍କର ହେଇପାରେ, ଗୋଟେ ଲୋକ କେତେ ଆମେ ଯଦି କହିବା ତେବେ ସେ ଲୋକଟି କେତେ ନୃଶଂସ ହେଇପାରେ, ତାର ଗୋଟେ ଚିତ୍ର ଆପଣ ଦେଖୁଛନ୍ତି। ଆଉ ସେଇ ନୃଶଂସତାର କାମ ପରେ ବର୍ତ୍ତମାନ ଇଏ ଯେଉଁ ଅଞ୍ଚଳବାସୀ ଥିଲେ, ଯେଉଁ ଲୋକମାନେ ଥିଲେ, ସିଧାସଳଖ ଭାବେ ଲୋକମାନେ ଇଏ ତାର ଘର ପରିବେଶ ଆପଣ ଦେଖୁଛନ୍ତି, ସିଧାସଳଖ ଭାବରେ ତା ଘରକୁ ବର୍ତ୍ତମାନ ବାଡ଼େଇକି ଭାଙ୍ଗି ଦେଇଛନ୍ତି, ଆଜବେଷ୍ଟ ଭାଙ୍ଗି ଦେଇଛନ୍ତି ଏବଂ ଘରେ ମଧ୍ୟ ଅନେକ ଯେଉଁ ଆସବାବପତ୍ର ଥିଲା ଏ ସବୁଗୁଡ଼ିକୁ ମଧ୍ୟ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ତେବେ ଗୋଟେ କଥା ଏଠି ଆମେ ସବୁବେଳେ ପ୍ରଶ୍ନବାଚୀ ଉଠୁଛି କି ଏଭଳି ଲୋକ ସମାଜରେ ରହୁଥିଲା କେମିତି, ଏଭଳି ଲୋକ ଏଠି ଏତେ ଦିନ ହେଲା ବସବାସ କରୁଥିଲା କେମିତି? ଏବଂ ପୂର୍ବରୁ ମଧ୍ୟ ତା ନାଁରେ ଅନେକ ଅଭିଯୋଗ ମଧ୍ୟ କଲୋନୀରେ ଆସେ, ସାହିରେ ଆସେ କି କେଉଁଭଳି ଭାବରେ ପିଲାମାନଙ୍କୁ କାରରେ ବସେଇ ବାହାରକୁ ବୁଲେଇ ନେବା କଥା କୁହନ୍ତୁ, ପିଲାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା କଥା କୁହନ୍ତୁ, ଏମିତି ତମାମ ଅଭିଯୋଗ ମଧ୍ୟ ତା ନାଁରେ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପିଲାଟି ନିଖୋଜ ହେଲା ପରେ ସନ୍ଧାନୀ କୁକୁର ମଧ୍ୟ ଆସି ତା ଘର ଚାରିପଟେ ବୁଲୁଥିଲା, ତେବେ କେଉଁଭଳି ଭାବରେ ପୋଲିସ ତାକୁ ଖୋଜିବାରେ ବିଫଳ ହେଲା ଏବଂ ପରେ ପିଲାଟିର ମୃତଦେହ ମିଳିଲା ଏବଂ କାହିଁକି ତଦନ୍ତରେ ଲେଟ୍ କରାଗଲା, ଏ ତମାମ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ତାରି ଭିତରେ ଲୋକମାନଙ୍କର ଆକ୍ରୋଶ ବର୍ତ୍ତମାନ ସିଧାସଳଖ ଭାବେ ତା ଘରର ପରିସ୍ଥିତି ଆପଣ ଦେଖୁଛନ୍ତି, ଲୋକମାନେ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତେବେ ଲୋକମାନଙ୍କ ଆକ୍ରୋଶର ଶିକାର ବର୍ତ୍ତମାନ ସମଗ୍ର ସେ ଏବଂ ତା ପରିବାର ଲୋକଙ୍କୁ ଶିକାର ହେବାକୁ ପଡ଼ିଛି। ଡେଲାଙ୍ଗରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।